ବର୍ତ୍ତମାନ ଯାହା ସୂଚନା ଆସୁଛି, ସମ୍ଭାବ୍ୟ ବାତ୍ୟାର ସମୀକ୍ଷା ବୈଠକରେ ପ୍ରଭାବିତ ହେବାକୁ ଥିବା ଅଞ୍ଚଳର ଲୋକଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତରକୁ ତଦାରଖ ଲାଗି ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ପରେ ଏହି ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ନିରପେକ୍ଷ ଅକ୍ସିଜେନ୍ ଯୋଗାଣ ସହ 66ଟି ଓଡ୍ରାଫ୍ ଟିମ୍ ଏବଂ 22ଟି ଏନ୍ଡିଆର୍ଏଫ୍, 177ଟି ଅଗ୍ନିଶମ ସେବା ଦଳ ନିୟୋଜିତ କରିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ସମ୍ଭାବ୍ୟ ବାତ୍ୟାର ସମୀକ୍ଷା ବୈଠକରେ ପ୍ରଭାବିତ ହେବାକୁ ଥିବା ଅଞ୍ଚଳର ଲୋକଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତରକୁ ତଦାରଖ ଲାଗି ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ସୂଚନା ଅନୁଯାୟୀ, ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ ପରେ ଏହି ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ନିରପେକ୍ଷ ଅକ୍ସିଜେନ୍ ଯୋଗାଣ ସହ 66ଟି ଓଡ୍ରାଫ୍ ଏବଂ 22ଟି ଏନ୍ଡିଆର୍ଏଫ୍, 177ଟି ଅଗ୍ନିଶମ ସେବା ଦଳ ନିୟୋଜିତ କରିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ।